ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। 19 ତାରିଖରେ ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ହୀରାକୁଦରେ ବର୍ତ୍ତମାନ 40ଟି ଗେଟ୍ ଖୋଲା ରହିଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏହିସବୁ ଅପଡ଼େଟ୍ ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ମହାନଦୀରେ ବନ୍ୟା ଜଳ କଟକର ମୁଣ୍ଡଳି ପାର ହେବା ପରେ ତଳିଆ ଅଞ୍ଚଳରେ ବନ୍ୟା ଜଳ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପଶିଯାଇଛି ପାଣି। 48ଟି ବ୍ଲକର 237ଟି ଗ୍ରାମରେ ପ୍ରଶାସନ ପକ୍ଷରୁ 90ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଦିଆଯାଇଛି। ମହାନଦୀରେ 40ଟି ଗେଟ୍ ଖୋଲାଯିବା ପରେ ବନ୍ୟା ପାଇଁ 10 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 19 ତାରିଖ ବେଳକୁ ଆସୁଛି ଆଉ ଏକ ବଡ଼ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ରରେ ଯୋଗୁଁ 19ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ଥିବା ଆଖପାଖ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ। ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ IMD ସୂଚନା ଦେଇଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଜଗତସିଂହପୁର, ଯାଜପୁର, ପୁରୀ, କଟକ ଜିଲ୍ଲାରେ ଭୟଙ୍କର ବନ୍ୟା ଦେଖିବାକୁ ମିଳୁଛି। ନଦୀ ପାଖ ଗାଁ ଗଣ୍ଡାରେ ବନ୍ୟା ପାଣି ମାଡ଼ିଯାଇଛି। ଯାଜପୁର ଜିଲ୍ଲା ପୁରୀ କେତେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏହାର ଶାଖା ନଦୀରେ 100 ଫୁଟ ଲମ୍ବରେ ଏକ ଘାଇ ସୃଷ୍ଟି ହୋଇଛି। ଏଥିରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 10ଟି ପଞ୍ଚାୟତରେ 24ଟି ଗ୍ରାମର ପ୍ରାୟ 12,000 ଲୋକଙ୍କୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଟକ ମୁଣ୍ଡୁଲିରେ ପଛୁଆ ପାଣି ଯୋଗୁଁ ଆଠଗଡ଼ ଗାଁରେ ବନ୍ୟା ହୋଇଛି। କଟକ ସମ୍ବଲପୁର ରାସ୍ତାରେ 3ଟି ଜାଗାରେ ରାସ୍ତା ଉପରେ ଚାଲିଛି ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 19,207 ଜଣଙ୍କୁ ଉଦ୍ଧାର କରାଯାଇ 37ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ମିଳିଥିବା ଖବର ଅନୁଯାୟୀ କଟକ ବାଙ୍କିମୁଖୀ ରାସ୍ତାରେ କଇଁମୁଣ୍ଡି ଓ ପାଥରପୁରଠାରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।